ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ अज्ञानतिमिरान्धस्य ज्ञानाञ्जनाशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वते देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवंश्च श्रीरूपं सागरजातं सहगण रघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगण ललिता श्रीविशाखान्वितं स च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरिप्रिये। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। पंचतत्वात्मकं कृष्ण भक्तरूप स्वरूपकं भक्तावतार भक्ताक्षं नमामि भक्तशक्तिकं। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଶ୍ରୀମଦ୍ ଭଗବତ୍ ଗୀତାର ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର 69 ନମ୍ବର ଶ୍ଲୋକକୁ। ଶ୍ଲୋକଟି ଏଇଭଳି: या निशा सर्वभूतानां तस्यां जागर्ति संयमी, यस्यां जाग्रति भूतानि सा निशा पश्यतो मुनेः। Translation by His Divine Grace A.C. Bhaktivedanta Swami Srila Prabhupada. Jai Srila Prabhupada. What is right for all beings is the time of awakening for the self-controlled, and the time of awakening for all beings is night for the introspective sage. ଆର ଓଡ଼ିଆ ଅନୁବାଦ ହେଲା, ହରେ କୃଷ୍ଣ, ଯାହା ସମସ୍ତ ଜୀବଙ୍କ ପକ୍ଷରେ ରାତ୍ରି, ତାହା ଆତ୍ମଜିତ ବ୍ୟକ୍ତି ପକ୍ଷରେ ଉଜାଗର ରହିବାର ସମୟ ଏବଂ ଯାହା ସମସ୍ତ ଜୀବଙ୍କ ପକ୍ଷରେ ଜାଗ୍ରତ ହେବା ସମୟ, ତାହା ମନନଶୀଳ ମୁନି ପକ୍ଷରେ ଜାଗ୍ରତ, ସରି, ମନନଶୀଳ ମୁନି ପକ୍ଷରେ ରାତ୍ରି ସଦୃଶ ଅଟେ। ହରେ କୃଷ୍ଣ। ଏଇ ଶ୍ଲୋକର ଗୋଟେ ଏମିତି ଅର୍ଥ ହଉଛି ଯେ ଯୋଉଟା ଅନ୍ୟ ସମସ୍ତ ଜୀବମାନଙ୍କ ପାଇଁ ଦିନ, ସେଟା ସଂଯମୀ ପାଇଁ ବା ଭକ୍ତି ପାଇଁ ବା ସ୍ଥିତପ୍ରଜ୍ଞ ପାଇଁ ସେଟା ରାତି। ଯୋଉଟା ଅନ୍ୟ ସମସ୍ତଙ୍କର ପାଇଁ ରାତି, ସେଇଟା ସଂଯମୀ ପାଇଁ ଦିନ। ତ ଏଥିରେ ଭଗବାନ ଏଇଟା କହୁଛନ୍ତି। ଦେଖନ୍ତୁ, ଏଇଠୁ ଆରମ୍ଭ କରିବା।
ଯା ନିଶା ସର୍ବଭୂତାନାಂ। ଏଠି ଭଗବାନ ଗୋଟେ ଆପଣ ମନରେ ଗୋଟେ ପ୍ରଶ୍ନ ଉଠିବ, ସଂଯମୀ ସହିତ ଭଗବାନ ତୁଳନା କରୁଛନ୍ତି ବା ଭକ୍ତ ସହିତ ଭଗବାନ ଯଦି ତୁଳନା କରୁଛନ୍ତି, ଅନ୍ୟ ମଣିଷ ମାନଙ୍କ ସହିତ ତୁଳନା କରିପାରିଥାନ୍ତେ। ମାନେ ଏଇ ଶ୍ଲୋକଟି ଏମିତି ହେଇଥାନ୍ତା, ଯା ନିଶା ସର୍ବ ମନୁଷ୍ୟାନାଂ ତସ୍ୟ ଜାଗ୍ରତି ସଂଯମୀ, ବା ଯୋଉଟା ଅନ୍ୟ ସମସ୍ତ ମଣିଷ ମାନଙ୍କ ପାଇଁ ରାତି ଭଳି, ସେଇଟା ସଂଯମୀ ପାଇଁ ଦିନ ଭଳି, ଏମିତି ତ ଭଗବାନ କହିପାରିଥାନ୍ତେ। କିନ୍ତୁ ସର୍ବଭୂତାନାମ କାହିଁକି କହିଲେ? ସର୍ବଭୂତାନାମ ଅର୍ଥ ସମସ୍ତ ଜୀବମାନଙ୍କ ପାଇଁ। ଭଗବାନ ଏଠି ଗୋଟେ ମାନେ ଆମେ ସମସ୍ତେ ତାର ମାର୍ମିକ ଅର୍ଥଟାକୁ ବୁଝିବା ସହଜ ଏଇଥିରେ ହବ ଯେ ଭଗବାନ କହିଛନ୍ତି ଯିଏ ସଂଯମୀ ନୁହେଁ, ଯିଏ ଭକ୍ତ ନୁହେଁ, ଯିଏ ସ୍ଥିତପ୍ରଜ୍ଞ ନୁହେଁ, ଯିଏ ସାଧୁ ନୁହେଁ, ସିଏ କଣ ନା ପଶୁ। ଦେଖନ୍ତୁ, ମାନେ ପୁରା କ୍ଲିୟରଲି ଲେଖିଦେଇଛନ୍ତି, ଯା ନିଶା ସର୍ବଭୂତାନାଂ ତସ୍ୟ ଜାଗ୍ରତି ସଂଯମୀ। ଯୋଉଟା ଅନ୍ୟ ସମସ୍ତ ଜୀବ ମାନଙ୍କ ପାଇଁ ରାତି, ସେଇଟା ସେଠି ଜାଗ୍ରତ ରହନ୍ତି ସଂଯମୀ ମାନେ। ତ ସଂଯମୀକୁ ଛାଡିଦେଲେ ଆଉ ସମସ୍ତେ ଏକା। ସମସ୍ତେ କଣ ନା ପଶୁ ତୁଲ୍ୟ। ସମସ୍ତେ କଣ ନା ସମସ୍ତେ ହଉଛନ୍ତି ଇତର ଜନ୍ତୁ ଭଳି। ତ ଭୂତ କହିଲେ ପଶୁ ବା ବିଭିନ୍ନ ଯୋନିରେ ଯୋଉ ଶରୀର ଧାରଣ କରିଥିବା ବିଭିନ୍ନ ବ୍ୟକ୍ତି ବା ବିଭିନ୍ନ ଜୀବମାନଙ୍କୁ ଆମେ ଏଠି ସର୍ବଭୂତାନା ବୋଲି କହୁଛେ। ତ ଭଗବାନ ଏଠି କହୁଛନ୍ତି ସମସ୍ତ ଜୀବମାନଙ୍କ ପାଇଁ ଯୋଉଟା ରାତି, ସଂଯମୀ ବ୍ୟକ୍ତି ସେଇଠି ଜାଗ୍ରତ ହୁଏ। ତ ଏଇ କଥାଟିକୁ ଏବଂ କଣ କହୁଛନ୍ତି ନା ଯୋଉଠି ୟସ୍ୟ ଜାଗ୍ରତି ଭୂତାନି, ଯୋଉଠି ସମସ୍ତ ଜୀବ ଜଗତ ଜାଗ୍ରତ ରହେ, ସା ନିଶା ପଶ୍ୟତ ମୁନେ, ସେଇଠି ତାହା କଣ ନା ସେଇଟା ହଉଛି ମୁନି ପାଇଁ ବା ସାଧୁଜନ ପାଇଁ ସେଇଟା ହଉଛି କଣ ନା ସେଇଟା ରାତି ଭଳି। ତ ଏଠି ଭଗବାନ ପ୍ରଥମେ ସଂଯମୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଜୀବ ସହିତ ତୁଳନା କରିଛନ୍ତି ବା ପଶୁ ସହିତ ତୁଳନା କରିଛନ୍ତି। କାରଣ ଦେଖନ୍ତୁ, ଗୋଟେ ପଶୁଟାର ଜୀବନରେ କଣ କାମ, ପଶୁ ଶରୀରରେ ଯୋଉମାନେ ସବୁ ଅଛନ୍ତି ତାଙ୍କ ଜୀବନରେ କଣ କାମ, ଯୋଉଟା ଆମେ କହିଥିଲେ ଆହାର ନିଦ୍ରା ଭୟମୈଥୁନାಂ ଚ ସମାନ ଏତତ୍ ପଶୁଭିଃ ନରାଣାଂ। ଖାଦ୍ୟ ଗ୍ରହଣ କରିବା, ଶୟନ କରିବା, ପ୍ରତିରକ୍ଷା କରିବା ଏବଂ ମୈଥୁନ କରିବା ବା ସେକ୍ସ କରିବା, ଏଇଟା ସବୁ ଜନ୍ତୁମାନଙ୍କର ସହିତ ମନୁଷ୍ୟମାନଙ୍କର ବି ସମାନ। ମନୁଷ୍ୟ ଯାହା କରନ୍ତି ଜନ୍ତୁମାନେ ସେୟା କରନ୍ତି। ଯୋଉମାନେ ଆତ୍ମତତ୍ତ୍ୱଦର୍ଶୀ ନୁହନ୍ତି, ଯୋଉମାନେ ଭଗବତ ଅନ୍ୱେଷଣର ଜିଜ୍ଞାସା ଯାହା ମନରେ ନାହିଁ, ଯୋଉମାନେ ସାଧୁଜନ ନୁହନ୍ତି, ଯୋଉମାନେ ଜିଜ୍ଞାସୁ ନୁହନ୍ତି, ଯୋଉମାନେ ସଂଯମୀ ନୁହନ୍ତି, ଯୋଉମାନେ ମୁନି ନୁହନ୍ତି, ସେମାନେ ମଧ୍ୟ ଏଇ ଚାରିଟା ଯାକ କାମ କରନ୍ତି। ତ ଏଠି ପଶୁ ତାର ଯୋଉ ଦୌଡ଼ା ଧୌଡ଼ା ଧପଡ଼ା ତା ଜୀବନରେ କରେ, ଏଇ ଚାରିଟା ଯାକ ଉଦ୍ଦେଶ୍ୟ ସମାହିତ କରିବା ପାଇଁ ସେ କରେ। ତ ଯଦି ମନୁଷ୍ୟ ଜୀବନରେ ଯୋଉଟା ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ ବା ସର୍ବଶ୍ରେଷ୍ଠ ଲକ୍ଷ୍ୟ ଅର୍ଥାତ ବ୍ରହ୍ମ ଜିଜ୍ଞାସା ବା ଭଗବାନଙ୍କୁ ଜାଣିବାର ପ୍ରୟାସ କରିବା, ଭଗବାନଙ୍କ ସହିତ ନିଜର ସମ୍ବନ୍ଧ ସ୍ଥାପନା କରିବାର ପ୍ରୟାସ କରିବା, ସେଟା ଯଦି ଗୋଟେ ଜୀବ ଗୋଟେ ମନୁଷ୍ୟ କରୁନାହିଁ, ତାହେଲେ ଗୋଟେ ସେ ଇତର ଜୀବ ସହିତ ସମାନ ବୋଲି ପ୍ରଥମେ ଭଗବାନ କହୁଛନ୍ତି। ତ ଏଇ ଯୋଉ ଅର୍ଥଟି, ଏଇ ଯୋଉ ଶ୍ଲୋକଟିକୁ ଆମେ ପ୍ରଥମେ ସ୍ଥୂଳ ଅର୍ଥରେ ବୁଝିବା, ତାପରେ ସୂକ୍ଷ୍ମ ଅର୍ଥକୁ ଯିବା। ସ୍ଥୂଳ କହିଲେ ଗୋଟେ ଉପର ଠାଉରିଆ ଅର୍ଥରେ ପ୍ରଥମେ ବୁଝିବା। ଏଇ ଶ୍ଲୋକରେ କୁହାଯାଉଛି ଯୋଉଟା ସମସ୍ତ ଜୀବମାନଙ୍କ ପାଇଁ ଦିନ ଭଳି ସଂଯମୀ ବ୍ୟକ୍ତି ଏଠି ଶୁଏ, ଯୋଉଟା ଅନ୍ୟ ସମସ୍ତ ଜୀବମାନଙ୍କ ପ୍ରତି ରାତି ଭଳି ସଂଯମୀ ବ୍ୟକ୍ତି ସେଠି ଜାଗ୍ରତ। ପ୍ରଭୁପାଦଙ୍କ କଥାରୁ ଆରମ୍ଭ କରିବା। ଜୟ ଶ୍ରୀଲ ପ୍ରଭୁପାଦ। ପ୍ରଭୁପାଦ ଯେତେବେଳେ ହରେକୃଷ୍ଣ ଆନ୍ଦୋଳନର ବା ଏଇ ଯୋଉ ଭଗବାନଙ୍କର ଭଗବତ ଭକ୍ତି ପ୍ରତ୍ୟେକ ଜୀବ ପାଖରେ ପହଞ୍ଚେଇବାର ପ୍ରାରମ୍ଭିକ କାର୍ଯ୍ୟ ଯେତେବେଳେ କ୍ରିୟା ସେ ଆରମ୍ଭ କରୁଥିଲେ, ତାଙ୍କର ଗୁରୁ ମହାରାଜ His Divine Grace Bhakti Siddhanta Saraswati Goswami ମହାରାଜଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ସେ କଣ କରନ୍ତି ନା ସବୁଦିନ 8ଟା ବେଳେ ଶଯ୍ୟା ଗ୍ରହଣ କରନ୍ତି ବା ଶୁଅନ୍ତି। 8ଟା ବେଳେ ଶୁଅନ୍ତି ଆଉ 11ଟା 12ଟା ଭିତରେ ସେ ଉଠି ଯାଆନ୍ତି। ପ୍ରାୟତଃ 3 ଘଣ୍ଟାରୁ 4 ଘଣ୍ଟା ହିଁ ସେ ରାତିରେ ଶୁଅନ୍ତି। ତାପରେ ଦେଖନ୍ତୁ, ମାନେ ଆମେରିକା ଯିବା ପୂର୍ବରୁ 1966-67 ବେଳକୁ ସିଏ ଭଗବତ ଗୀତାର ଗୋଟେ ଅନୁବାଦ କରିଥିଲେ, ଯୋଉଟା କି ତାଙ୍କ ୱାଇଫ, ତାଙ୍କର ଧର୍ମପତ୍ନୀ କବାଡି ବାଲାକୁ ବିକି ଦେଇଥିଲେ ଚା କିଣିବା ପାଇଁ। ତ ପ୍ରଭୁପାଦ ସେଇଦିନ ହିଁ ଗୃହତ୍ୟାଗ କରିଥିଲେ। ତାଙ୍କର ୱାଇଫ ମୁଁ ପଚାରିଥିଲେ, "ଟି ଅର ମି?" ତାଙ୍କର ୱାଇଫ କହିଥିଲେ ଯେ ଇଏ ଯେତେବେଳେ ପ୍ରଭୁପାଦ ଭଗବତ ଗୀତାର ଅନୁବାଦ କରିକି, ଯୋଉ ଭଗବତ ଗୀତାକୁ ଆମେ ଆଜି ପଢୁଛେ, ଏଇଟା ନଥିଲା, ତାର ଆଉ ମାନେ ତାର ପ୍ରାରମ୍ଭିକ ରୂପ ଥିଲା। ଯୋଉ ଭଗବତ ଗୀତା ଯଥାରୂପ ବା ଭଗବତ ଗୀତା ଆଜ ଇଟ୍ ଇଜ ଆମେ ଯୋଉ ପ୍ରଭୁପାଦଙ୍କର ଆଜି ପଢୁଛେ, ପ୍ରଭୁପାଦଙ୍କ ଅନୁବାଦ ସେଟା ନୁହଁ। ସେଟା ପ୍ରଥମେ ପ୍ରଭୁପାଦ ଗୋଟେ ଥର ଅନୁବାଦ କରିଥିଲେ। ଅନୁବାଦ କରିକି ସେ ତାଙ୍କର ଅଫିସ ଯାଆନ୍ତି, ତାଙ୍କର ଯୋଉ ଫାର୍ମାସ୍ୟୁଟିକାଲ କମ୍ପାନୀ ଥାଏ, ସେ କମ୍ପାନୀରେ କାର୍ଯ୍ୟ କରିବା ପାଇଁ ଯାଆନ୍ତି ଏବଂ ଆସିଲେ ଘରେ ଭଗବତ ଗୀତା ଅନୁବାଦ କରନ୍ତି। ତ ଭଗବତ ଗୀତାର ଏତେ ସବୁ କାଗଜ ଏମିତି ଗଦା ହେଇକି ଥିଲା, ପ୍ରଭୁପାଦଙ୍କ ଧର୍ମପତ୍ନୀ କଣ କଲେ, ତାକୁ କବାଡି ବାଲାକୁ ବିକି ଦେଇକି ତାଠୁ ଚା ରଖିଦେଲେ। ତ ପ୍ରଭୁପାଦ ପଚାରିଲେ, କାହିଁକି ତମେ ଚା ରଖିଲୁ? ନା ଇଂରେଜ ମାନେ କହୁଛନ୍ତି, ତାଙ୍କ ଧର୍ମପତ୍ନୀ କହିଲେ, ଇଂରେଜ ମାନେ କହୁଛନ୍ତି ଚା ପିଇଲେ ଭଲ, tea is good for health. ତ ଏଇ କଥାରେ ପ୍ରଭୁପାଦ ତାଙ୍କ ସ୍ତ୍ରୀକୁ ପ୍ରଶ୍ନ କରିଥିଲେ, "ଟି ଅର୍ ମି?" ଚାହା ଦରକାର ନା ମୁଁ ଦରକାର? ତାଙ୍କ ସ୍ତ୍ରୀ କେବଳ କହିଥିଲେ ଟି। ତା ପରଠୁ ପ୍ରଭୁପାଦ ଗୃହତ୍ୟାଗ କରିଥିଲେ, ମାନେ ଯୋଉ ସନ୍ନ୍ୟାସ ନେବାଟା ତାଙ୍କର ସେଇଦିନ ଆରମ୍ଭ ହେଲା। କେବଳ ତାଙ୍କ ଧର୍ମପତ୍ନୀ ମି ଜାଗାରେ ଟି କୁ ଚୟନ କରିଥିଲେ, ସେଥିପାଇଁ ସେ ଗୃହତ୍ୟାଗ କରିଥିଲେ ଏବଂ ସେଇ ପରଠୁ ସିଏ ସନ୍ନ୍ୟାସ ଗ୍ରହଣ କଲେ। ଏବଂ ସେତେବେଳକୁ ଭଗବତ ଗୀତାର କପି ତ ତାଙ୍କର ଏମିତି ହଜି ଯାଇଥାଏ, ଆଉ ଲେଖିନଥାନ୍ତି। କିନ୍ତୁ ଭାଗବତମର ଗୋଟେ ସ୍କନ୍ଦ ସେ ଅନୁବାଦ କରିଥାନ୍ତି, ଯୋଉଟାକୁ ନେଇକି ଭାଗବତର ପ୍ରଥମ ସ୍କନ୍ଦଟା ଚାରିଟା ବହି ସେତେବେଳେ ଥାଏ। ସେଇ ଚାରିଟା ବହିର କିଛି କପି ସେ ନେଇକି କେବଳ ଗୋଟେ ଟ୍ରଙ୍କରେ, ପ୍ରଭୁପାଦଙ୍କର ସେ ଫଟୋ ଆପଣ ଦେଖିଥିବେ, ସେଗୁଡା ସବୁ ରିଅଲ ଫଟୋ, ଗୋଟେ ଟ୍ରଙ୍କରେ କିଛି ଖଣ୍ଡ ଭାଗବତମର କପି ନେଇକି ସେ ଜଳଦୂତ ଜାହାଜରେ ଆମେରିକା ଯାଇଥିଲେ। ଏବଂ ପ୍ରତ୍ୟହ ଯେତେବେଳେ ଧୀରେ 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 ସଂକୀର୍ତ୍ତନ ମୁଭମେଣ୍ଟରେ ଲୋକମାନେ ଯୋଡି ହେଲେ, ଇସ୍କନ ପ୍ରତିଷ୍ଠା ହେଲା, ପ୍ରଭୁପାଦ ଦେଖିଲେ ଯେ ସମୟ ସରି ସରି ଆସୁଛି, ବହୁତ ସାରା କାମ ଅଛି, ଅନୁବାଦ ଏତେ ସବୁ ଜିନିଷ ହେଇନାହିଁ। ପ୍ରଭୁପାଦ ସେଠୁ କଣ କଲେ ନା ତାଙ୍କର ଶୋଇବା ସମୟଟାକୁ ସ୍ଥିର କରିଦେଲେ। ସେ 8ଟାରେ ଶଯ୍ୟା ଯାଆନ୍ତି, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ହାର୍ଡଲି ସେତିକି ସେ ଶୁଅନ୍ତି। ସେତିକି ଶୋଇଲା ପରେ ସିଏ ତାଙ୍କର ଶଯ୍ୟା ତ୍ୟାଗ କରିଦିଅନ୍ତି ଏବଂ କଣ କରନ୍ତି ନା, ହରେ କୃଷ୍ଣା, ଦେଖନ୍ତୁ, ଏଇ ଶ୍ରୀଲ ପ୍ରଭୁପାଦଙ୍କର ଯଦି ଆପଣ ନେଟରେ ଖୋଜିବେ ଏଇ ଫଟୋଟି ଥିବ। ଏଇଟାକୁ ଡିକ୍ଟେସନ ମେସିନ ନା କଣ କୁହନ୍ତି। ତ ଏଇଟା ମେସିନ ଅଛି ଏବଂ ଏଇ ଦ୍ଵାରା ସେ ରେକର୍ଡିଂ କରନ୍ତି, ମାନେ ଲେଖିବା ତ ସମ୍ଭବ ହେଇପାରିବନି ନା। ସମ୍ପୂର୍ଣ୍ଣ ଭାଗବତମରେ 18,000 ଶ୍ଲୋକ ରହିଛନ୍ତି, ଦ୍ୱାଦଶ ସ୍କନ୍ଦରେ 18,000 ଶ୍ଲୋକ। ମାନେ ଗୋଟେ ଲୋକ ଦିନକୁ ଯଦି ଗୋଟେ ଶ୍ଲୋକ ପଢିବ, ଆପଣ ଚିନ୍ତା କରନ୍ତୁ, ବର୍ଷକୁ 360 ଦିନ, 365 ଦିନରେ ଯଦି ରେଗୁଲାର ସେ ଗୋଟେ ଗୋଟେ ଶ୍ଲୋକ ପଢିଲା, ତେବେ 18,000 ଶ୍ଲୋକ ପଢିବା ପାଇଁ ତାକୁ କେତିକି ଦିନ ଲାଗିବ? ଏ ତ ପଢିବା କଥା ମୁଁ କହୁଛି। ତ ପ୍ରଭୁପାଦ ଏଠି ଗୋଟେ ପ୍ରତ୍ୟେକ ଶ୍ଲୋକର ଅନୁବାଦ କରୁଛନ୍ତି। କେବଳ ସଂସ୍କୃତ ଶ୍ଲୋକଟା ରହିଛି, ଯେମିତି ନାରାୟଣମ ନମସ୍କୃତ୍ୟମ ନରମ ଚୈବ ନରୋତ୍ତମମ ଦେବୀଂ ସରସ୍ୱତୀಂ ବ୍ୟାସମ ତତୋ ଜୟମୁଦୀରୟେତ୍। କିନ୍ତୁ ଗୋଟେ ଶ୍ଲୋକ ରହିଛି, ଏ ଶ୍ଲୋକର ତାତ୍ପର୍ଯ୍ୟକୁ ସେ ଲେଖୁଛନ୍ତି। ଆମେ ଯେମିତି ପଢୁଛେ, ଭଗବତ ଗୀତା ପଢୁଛେ ଏବଂ ତାର ତାତ୍ପର୍ଯ୍ୟକୁ ପଢୁଛେ, ତାର ଯୋଉ ପର୍ପଟକୁ ପଢୁଛେ, ଡେଫିନେସନ, ତାର ଅନୁବାଦକୁ ପଢୁଛେ। ତ ପଢିବାଠୁ ଅବଭିୟସଲି ଲେଖିବାଟା ଆହୁରି କଷ୍ଟ ବା ଲେଖିବା ତ ସମ୍ଭବପର ହୁଏ ନାହିଁ। ଯେତେବେଳେ ଧୀରେ ଧୀରେ ସେ ଲେଖିବା ଆରମ୍ଭ କରିଥିଲେ ଏବଂ ତାଙ୍କର ଶିଷ୍ୟଗଣଙ୍କ ସହାୟତାରେ ତାଙ୍କୁ ଏଇ ମେସିନଟା ମିଳିଥିଲା ଏବଂ ଏଇ ମେସିନ ଦ୍ଵାରା ସିଏ କଣ କରନ୍ତି, ରାତି ସାରା ବସିକି, ମାନେ ରାତି 10ଟା 11ଟାରୁ ଯେ ସକାଳ ପର୍ଯ୍ୟନ୍ତ, ସକାଳେ ମଙ୍ଗଳ ଆଳତି ହବ 3:45 ବା 4ଟା ବେଳକୁ, ପୁଣି ଆଉଥରେ ଯାଇକି ସ୍ନାନ ଶୌଚ ସରିକି ମଙ୍ଗଳ ଆଳତି ଯିବା ପାଇଁ ପଡିବ। ସେତିକି ପର୍ଯ୍ୟନ୍ତ ସେ ବସିକି ଭଗବତ ଗୀତାକୁ ଏବଂ ଭାଗବତମର ବିଭିନ୍ନ ଶ୍ଲୋକକୁ, ମୁକୁନ୍ଦମାଲା ଶ୍ଲୋକକୁ ଏବଂ ଅନେକ ବହିକୁ, ଅନେକ ଶାସ୍ତ୍ରକୁ ସେ କଣ କରିଥିଲେ ନା ଅନୁବାଦ କରିଥିଲେ। ତ ରାତି ସାରା ସେ ଅନୁବାଦ କରିପାରୁଥିଲେ। କାହିଁକି ନା ଶ୍ରୀଲ ପ୍ରଭୁପାଦ କୁହନ୍ତି, "This Vedic knowledge is a science." ଏ ବୈଦିକ ଜ୍ଞାନଟା ଗୋଟେ ଅତ୍ୟନ୍ତ ପ୍ରୟୋଗ ସିଦ୍ଧ ବିଜ୍ଞାନ। ତ ପ୍ରଭୁପାଦଙ୍କ ମତ ଅନୁସାରେ ଯଦି ଜଣେ 6ରୁ 9 ଭିତରେ ଶୋଉଛି, ସନ୍ଧ୍ୟା 6ରୁ ରାତି 9 ଭିତରେ ଯଦି ଜଣେ ଶୋଉଛି, ତାହେଲେ ଯେତିକି ସମୟ ସିଏ ଶୁଏ, ଯେତିକି ଘଣ୍ଟା ସିଏ ଶୁଏ, ତାର ଶରୀରକୁ ତାର ଡବଲ ଘଣ୍ଟାର ରେଷ୍ଟ ମିଳେ। ମନେକର 7ଟାରୁ 8ଟା ଘଣ୍ଟା ଆପଣ ଶୋଇଛନ୍ତି, କିନ୍ତୁ ଆପଣଙ୍କର ଶରୀରକୁ ଡବଲ ଘଣ୍ଟାର ରିଲାକ୍ସେସନ ମିଳିବ। ମାନେ 2 ଘଣ୍ଟାର ରିଲାକ୍ସ, 2 ଘଣ୍ଟା ଶୋଇଲେ ଯେତିକି ରିଲାକ୍ସ ମିଳେ ସେତିକି ଆପଣଙ୍କ ଶରୀରକୁ ମିଳିବ। ପୁନଶ୍ଚ ଯଦି ଆପଣ 9ରୁ 12ରେ ଶୋଉଛନ୍ତି, 9ରୁ 12 ମଧ୍ୟରେ ଶଯ୍ୟା ଗ୍ରହଣ କରୁଛନ୍ତି ବା ଶୋଉଛନ୍ତି, ଯେତିକି ଘଣ୍ଟା ଶୋଇବେ ସେତିକି ଘଣ୍ଟା ଆପଣଙ୍କର ଶରୀରକୁ କଣ ମିଳିବ ନା ଆରାମ ମିଳିବ, ବା ଯେତିକି ଶୋଇଲେ ସେତିକି ଆରାମ ଆପଣଙ୍କ ଶରୀରକୁ ମିଳିବ। ପୁନଶ୍ଚ 12ରୁ 3 ଯଦି ଆପଣ ଶୋଉଛନ୍ତି, ସେଇ ସମୟରେ ଯଦି ଶଯ୍ୟା ଗ୍ରହଣ କରୁଛନ୍ତି ବା ସେଇ ସମୟରେ ଯଦି ଆପଣଙ୍କର ମେନ୍ ଶୋଇବା ସମୟଟା, ତେବେ ଯେତିକି ସମୟ ଶୋଉଛନ୍ତି ତାର ଅଧା ରେଷ୍ଟ ଆପଣଙ୍କ ଶରୀରକୁ ମିଳିବ 12ରୁ 3 ମଧ୍ୟରେ ଯଦି ଆପଣ ନିଦ୍ରା ଯାଉଛନ୍ତି। ପୁନଶ୍ଚ ଯଦି ଆପଣ 3ରୁ 6 ଭିତରେ ନିଦ୍ରା ଯାଉଛନ୍ତି, ତେବେ ଯେତିକି ଶୋଇବେ ତାର 4 ଭାଗରୁ ଭାଗେ ଆପଣଙ୍କର ଶରୀରକୁ ରେଷ୍ଟ ମିଳିବ। ସେଥିପାଇଁ ଦେଖିଥିବେ ଯୋଉ ଲୋକମାନେ ବିଶ୍ୱରଞ୍ଜନ ପ୍ରଭୁ ଆସିକି ରାତି 2ଟାରେ ସବୁଦିନ ଶୁଅନ୍ତି, ରାତି 2ଟାରେ ଶୋଇଥିବା ଲୋକ ସହଜରେ ଦିନରେ ସେତେ ଆକ୍ଟିଭ ହେଇପାରେନି, ଅଳସୁଆ ଆଳସୁଆ ତାର ଲାଗି ରହିବ ହିଁ ରହିବ, କାହିଁକି ନା ସେ ସମୟଟା ସେମିତି। ଆଉ ଏଇଟା ଏମିତି ଶ୍ରୀଲ ପ୍ରଭୁପାଦ ତାଙ୍କ ମନରୁ କରିନାହାନ୍ତି, ଏଇଟା ସୂର୍ଯ୍ୟଙ୍କର ଗତି, ସୂର୍ଯ୍ୟଙ୍କ ଠାରୁ ଆମମାନଙ୍କର ଦୂରତା, ଏସବୁକୁ ଖାଦ୍ୟ ପାଚନ କରିବାର ଆମର ପ୍ରକ୍ରିୟା, ଏ ସବୁକୁ ତୁଳନା କରିକି ଏଇ ସିଦ୍ଧାନ୍ତଟା ନିରୂପଣ କରାଯାଇଛି। ତ ଶ୍ରୀଲ ପ୍ରଭୁପାଦ 3-4 ଘଣ୍ଟା ଶୋଇଯାଆନ୍ତି। ତ ଯୋଉ ଲୋକମାନେ, ମୂଢ ଲୋକମାନେ ଯେତେବେଳେ ବେଶୀ ଶୁଅନ୍ତି, ଯେମିତି ଆପଣ ଦେଖିଥିବେ ପ୍ରାୟତଃ ଟାଉନରେ ଶୋଇବା ସମୟ ହେଲା ରାତି 1 କିମ୍ବା 2ଟାରୁ ସେମାନେ ଶୋଇବେ, 8ଟା ପର୍ଯ୍ୟନ୍ତ ବା 9ଟା ପର୍ଯ୍ୟନ୍ତ ଶୋଇବେ। ଯୋଉ ଲୋକମାନେ ଟିକେ ହେଲ୍ଥ କନସିୟସ୍, ସେମାନେ ଉଠିକି ଟିକେ ଏମିତି ଜଗିଂ ଫଗିଂ ବା କଣ କରନ୍ତି। ବାକି ଲୋକମାନଙ୍କର ଶୋଇକି ଉଠିବା ସମୟ ହେଲା 7:30 8 ଏମିତି ଶୋଇବେ। କିନ୍ତୁ ସାଧୁ ସନ୍ନ୍ୟାସୀ ମାନେ ପ୍ରାଚୀନ କାଳରେ ଆମ ଘର ମାନଙ୍କରେ ଯେମିତି ହଉଥିଲା, ସନ୍ଧ୍ୟା 9ଟା 10ଟା ଭିତରେ ସମସ୍ତେ ଖାଇ ପିଇ ଶୋଇଯାଉଥିଲେ। ଏମିତି ବି ଗାଁ ଥିଲା ଯୋଉଠିକି 7ଟା 8ଟା ଭିତରେ ଯେତେବେଳେ କିରୋସିନ ପକେଇକି ଡିବି ଲଗା ଯାଉଥିଲା, ଲ୍ୟାମ୍ପ ଲଗା ଯାଉଥିଲା, ଲୋକମାନେ 7ଟା 8ଟାରେ ଶୋଇଯାଉଥିଲେ। ତ ପାଖାପାଖି 4ଟା 4:30 ହେଲେ ଅଟୋମେଟିକ କେହି ଆଉ ମାନେ କାହାକୁ ଉଠେଇବା ପାଇଁ ବାଧ୍ୟ ପଡୁନଥିଲା। ରାତି ସାରା ଶୋଇଲା ଆଉ କଣ କରିବ, 4ଟା ହେଲା ମାନେ ସେ ଅଟୋମେଟିକ ଉଠିଯାଆନ୍ତି। କେବଳ ଛୁଆମାନେ ଶୋଇ ରୁହନ୍ତି, ଛୁଆମାନଙ୍କର ଟିକେ ଶୋଇବାର ଅଧିକା କାପାସିଟି ଥାଏ। ତ ତାର ଏଇ ସ୍ଥୂଳ ଅର୍ଥରେ ଆମେ ଏଇଆ ବୁଝିବା ଯେ ସନ୍ନ୍ୟାସୀ ମାନେ ଯେତେବେଳେ ଉଠନ୍ତି, ଯେମିତି ସକାଳ ସମୟଟା ସନ୍ନ୍ୟାସୀ ମାନେ ଉଠନ୍ତି, କାରଣ ସନ୍ନ୍ୟାସୀ ସକାଳ ସମୟଟା ହଉଛି ସାଧନାର ସମୟ। ବ୍ରାହ୍ମ ମୁହୂର୍ତ୍ତର ଉଦ୍ଦେଶ୍ୟ ହଉଛି ସାଧନା କରିବା। ଯୋଉ 3:30 4ଟା ଏଇ ସମୟର ଉଦ୍ଦେଶ୍ୟ ହଉଛି ସାଧନା କରିବା, ଯୋଗ କରିବା, ପ୍ରାଣାୟାମ କରିବା, ଜପ କରିବା, ଏଇ ସମୟରେ ଏଇଆ କରିବା କଥା। କିନ୍ତୁ ଏଇ ସମୟରେ କୋଉମାନେ ଶୁଅନ୍ତି ନା ଅଲଗା ଜୀବମାନେ ସବୁ ଶୁଅନ୍ତି। ଭଗବାନ ସେଇଆ ହିଁ କହିଛନ୍ତି, ଅଲଗା ମଣିଷ ମାନେ ନୁହଁ, ଅଲଗା ଜୀବମାନେ ସମସ୍ତେ ଶୁଅନ୍ତି। ତ ଏଇଟା ହେଲା ସ୍ଥୂଳ ଅର୍ଥ। ଏଥର ସୂକ୍ଷ୍ମ ଅର୍ଥକୁ ଯିବା। ସୂକ୍ଷ୍ମ ଅର୍ଥରେ ରାତ୍ରି କହିଲେ କଣ? ରାତ୍ରି କହିଲେ ଅନ୍ଧକାରକୁ ଆମେ ବୁଝିବା। ଯା ଅନ୍ଧକାର ଅର୍ଥ କଣ ନା ଯୋଉ ଜିନିଷଟା ଆମ ସମ୍ମୁଖରେ ନାହିଁ ସେଟା ଆମ ପାଇଁ ଅନ୍ଧକାର, ବା ଯୋଉଟାକୁ ଆମେ ଦେଖିପାରୁନେ ସେଟା ଆମ ପାଇଁ ଅନ୍ଧକାର, ଏବଂ ଯୋଉଟା ଆମ ସମ୍ମୁଖରେ ଅଛି ସେଇଟା ଆମ ପାଇଁ ଆଲୋକ ବା ସେଇଟା ଆମ ପାଇଁ ଦିଗ, ଦିନ। ତ ଏଠି କୁହାଯାଉଛି ଯାହା ସମସ୍ତ ଜୀବଙ୍କ ପକ୍ଷରେ ରାତ୍ରି, ସମସ୍ତ ଜୀବ ଯୋଉ ଜିନିଷଟାକୁ ଦେଖିପାରନ୍ତି ନାହିଁ, ତତ୍ତ୍ୱଜ୍ଞାନୀ ତାକୁ ଦେଖେ, ଆତ୍ମବିତ୍ ତାକୁ ଦେଖେ। କଣ ନା ଭଗବାନଙ୍କୁ ଦେଖିବା। କିଏ ଜଣେ ଯୁକ୍ତି କରିଥିଲେ ଭଗବାନ କୋଉଠି ଅଛି ମତେ ଟିକେ ଦେଖେଇ ଦିଅ, ବା ଏମିତି ଆମ ମାନଙ୍କୁ ମଧ୍ୟ ବହୁ ଜଣ କହନ୍ତି, ତମମାନେ ତ ଯେତେବେଳେ ଆମେ କହୁ ଭଗବାନ କହିଛନ୍ତି ଗୀତାରେ, ଲୋକମାନେ ଓ ତୁ ତ ଶୁଣିଥିଲୁ ଯାଇକି ସେତେବେଳେ। ତ ଲୋକମାନଙ୍କ ପକ୍ଷରେ ଭଗବାନଙ୍କର ଅସ୍ତିତ୍ୱ ନାହିଁ, କାରଣ ସେଟା ତାଙ୍କ ପାଇଁ ଅନ୍ଧାର। ଗୋଟେ ଅନ୍ଧାର ବ୍ୟକ୍ତି ମାନେ ଅନ୍ଧାର ବିଚରଣ କରୁଥିବା ଜୀବକୁ ଆଲୋକ କଥା ପଚାରିଲେ ସେ କେମିତି କହିବ? ଯିଏ ଆଲୋକ ଆଡେ ଅଲରେଡି ପଛ କରିଦେଇଛି ସିଏ ତ ତା ଛାଇକି ଦେଖିକି ଅନ୍ଧାର ଅନ୍ଧାର ଚିତ୍କାର କରିବ ନା, ସେ ଆଲୋକକୁ କେମିତି ଦେଖିପାରିବ? ତ ଭଗବାନଙ୍କର ସ୍ଥିତିଟା ହଉଛି ଆଲୋକ, ଏବଂ ଯୋଉଟା ସକଳ ଜୀବମାନଙ୍କ ପାଇଁ ଅନ୍ଧାର, ବା ଭଗବାନଙ୍କୁ ଅନ୍ୱେଷଣ କରିବା, ଭଗବାନଙ୍କ ବିଷୟରେ ଚିନ୍ତନ କରିବା, ଭଗବାନଙ୍କର ନାମ ଗୁଣ ଲୀଳା ଆଦିକୁ କୀର୍ତ୍ତନ କରିବା, ଏଇଟା ଅନ୍ୟ ସମସ୍ତ ଜୀବମାନଙ୍କ ପାଇଁ ଅନ୍ଧକାର। କିନ୍ତୁ ଭଗବତ ବିତ୍ ପାଇଁ, ଭଗବାନଙ୍କର ଭକ୍ତ ପାଇଁ, ସାଧୁ ପାଇଁ, ସଂଯମୀ ପାଇଁ, ତତ୍ତ୍ୱଜ୍ଞାନୀ ପାଇଁ, ସ୍ଥିତପ୍ରଜ୍ଞ ପାଇଁ ଇଏ ହେଲା ଆଲୋକ ସଦୃଶ, ଇଏ ଦିନ ସଦୃଶ, କାରଣ ସେ ଭଗବାନଙ୍କର ଅସ୍ତିତ୍ୱକୁ ଅନୁଭବ କରିପାରେ। କିନ୍ତୁ ତାପରେ କଣ କହୁଛନ୍ତି? ତାପରେ କହୁଛନ୍ତି ଅନ୍ୟ ସମସ୍ତ ଲୋକମାନେ ଯୋଉଥିରେ ଜାଗ୍ରତ, ତତ୍ତ୍ୱଜ୍ଞାନୀ ଲୋକ ସେତେବେଳେ ଶୁଏ। ସନ୍ଧ୍ୟା ବେଳେ ଆପଣ ଦେଖିଥିବେ, ସନ୍ଧ୍ୟା ବେଳେ କୌଣସି ଲୋକ ଶୋଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ International Society for Krishna Consciousness ର ଯୋଉ ସେଣ୍ଟର ଗୁଡାକ ଥାଏ, ସେଠି ଖାଇବା ହେଇଯାଏ 6ଟା ପୂର୍ବରୁ ବା କୋଉଠି କୋଉଠି 7ଟା, ହାର୍ଡଲି 7ଟା ପୂର୍ବରୁ ଖାଇବା ହେଇଯାଏ। ଆଉ ରାତି 9ଟା ହେଲେ ସବୁ ମେନ୍ ଲାଇଟ୍ ଲିଭା ହେଇଯାଏ। ତ ରାତି 9ଟା ହେଇଗଲେ ସମସ୍ତଙ୍କୁ ଶୋଇବା ପାଇଁ ଦିଆଯାଏ। ଆମର ଏଠି ଆମ ସାଧାରଣ ଲୋକମାନେ ଶୁଅନ୍ତିନି। ଆମ ସାଧାରଣ ଲୋକମାନଙ୍କର ଶୋଇବା ହେଲା ରାତି 12 1 ଏମିତିରେ ଶୁଅନ୍ତି, ଖାଇ ପିଇ ବୁଲି ଖଟ ତାମସା କରି ମୋବାଇଲ ଦେଖି ଏମିତି କରିକି ଶୋଇବେ। ତ ଏଠି କଣ କରାହଉଛି, ଯୋଉଟା ସବୁ ଲୋକଙ୍କ ପାଇଁ ଜାଗ୍ରତ ହବାର ସ୍ଥିତି, ସେଟା ତତ୍ତ୍ୱଜ୍ଞାନୀ ପାଇଁ ଶୋଇପଡେ। ସଂସାରର ସମସ୍ତ ଭୋଗ ବସ୍ତୁରେ, ସଂସାରର ସମସ୍ତ ବିଷୟ ଭୋଗ, ପୁତ୍ର କନ୍ୟା ପ୍ରାପ୍ତ କରିବା, ପତ୍ନୀ ଗ୍ରହଣ କରିବା, ଧନ ଅର୍ଜନ କରିବା, ଭୋଗ କରିବା, ସଞ୍ଚୟ କରିବା, କେମିତି ଜୀବନଟା ସବୁ ସମୟରେ ସୁଖମୟ ହବ ସେ କଥା ଚିନ୍ତା କରିବା, ଏଥିରେ ଅଲଗା ସବୁ ଜୀବ ମାନେ ଜାଗ୍ରତ, ଅଲଗା ସବୁ ଜନ୍ତୁ ମାନେ ଜାଗ୍ରତ, ଏବଂ ବିଶେଷ କରି ମଣିଷ ତ ବହୁତ ଜାଗ୍ରତ। କେମିତି ନା ବାଘଟେ ତା ପେଟ ପୁରିଗଲେ ଆଉ ଖାଦ୍ୟର କଥା ଚିନ୍ତା କରିବନି, ହରିଣଟେ ତା ଘାସ ଖାଇକି ପେଟ ପୁରିଗଲେ ଆଉ ଖାଦ୍ୟ କଥା ଚିନ୍ତା କରିବନି। ମଣିଷ ଖାଇବ ଯେତିକି ତା ବଳ ସେତିକି ବୋହିକି ନେଇକି ପଳେଇବ। ଯଦି ଆପଣ ତାକୁ ଖାଦ୍ୟ ଦେବେ, ତା ବଳର 3 ଡବଲ 4 ଡବଲ ସେ ବୋହିକି ନେଇକି ପଳେଇବ। ଯଦି ଖାଦ୍ୟ ମିଳିଲା ମାଗଣାରେ କୋଉଠି, ମନେକର ବିଶ୍ୱରଞ୍ଜନ ପ୍ରଭୁ ଘରକୁ ଆସିବା ସମୟରେ କୋଉଠି ମନେକର ପାଉରୁଟିରେ ଟ୍ରକ୍ ଓଲଟି ପଡିଛି, ବା ମନେକର ବିସ୍କେଟର ଅମୁଲର ଗାଡି କୋଉଠି ଓଲଟି ପଡିଛି, ତ ସେଠି ସେ ଯାହା ପିଇବା କଥା ଖାଇବା କଥା ଖାଇ ପକେଇବେ। ତାପରେ ଗଣ୍ଡିରା ଏତେ ବଡ ବାନ୍ଧିକି, ମୁଁ ଥିଲେ ବି ସେଇଆ କରିଥାନ୍ତି, ମୁଁ ବିଶ୍ୱରଞ୍ଜନ ପ୍ରଭୁଙ୍କ ଉଦାହରଣ ଏଇଥିପାଇଁ ଦଉଛି, ତ ଏତେ ବଡ ଗଣ୍ଡିରା ବାନ୍ଧିବେ, ମୁଁ ଧରିକି ଚାଲି ଆସିବେ। ମଣିଷର ଇଏ ହେଲା ପ୍ରକୃତି। କିନ୍ତୁ ଇତର ଜନ୍ତୁ ମାନଙ୍କର ପେଟ ପୁରି ଗଲେ ସିଏ ଆଉ ଖାଦ୍ୟ କଥା ଚିନ୍ତା କରନ୍ତି ନାହିଁ। ଇତର ଜନ୍ତୁ ମାନଙ୍କର କାମ ଭାବନା ପୂର୍ତ୍ତି ହେଇଗଲେ ସିଏ ଆଉ କାମ କଥା ଚିନ୍ତା କରନ୍ତି ନାହିଁ। ଜନ୍ତୁ ମାନଙ୍କର କାମ ପ୍ରବୃତ୍ତିର କିଛି ସମୟ ଥାଏ, କିନ୍ତୁ ମନୁଷ୍ୟର ଏଇ କାମନାରେ ବାସନାରେ କିଛି ସମୟ ନାହିଁ। ଦିନ ରାତି ଯେତେ ପାରିଲା ସେତେ ସେ ଖାଇବ, ଯେତେ ପାରିଲା ସେତେ ସେ ନେଇପାରିବ, ଗ୍ରହଣ କରିବ, ସଞ୍ଚୟ କରିବ। ତ ମାନେ ଇଏ ହେଲା ମଣିଷର ପ୍ରବୃତ୍ତି। ତ ଯୋଉ ମାନେ ଇତର ଜନ୍ତୁ ମାନେ ବା ଇତର ପ୍ରାଣୀ ମାନେ ଏଇଥିରେ ଭାରି ଆକ୍ଟିଭ, ଏଥିରେ କିନ୍ତୁ ସଂଯମୀ ମାନେ ଭାରି କଣ ନା ଇନଆକ୍ଟିଭ। ଏଥିରେ ସଂଯମୀ ମାନଙ୍କର ସେତେ ସ୍ପୃହା ନଥାଏ, ସେତେ ଇଣ୍ଟରେଷ୍ଟ ନଥାଏ, ବା ସେତେ ଅଧିକା ଆଗ୍ରହ ସେମାନେ ପ୍ରକାଶ କରନ୍ତି ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ସଂଯମ ପିଲାବେଳେ ଆମେ ସମସ୍ତେ, ମୁଁ ଜାଣିନି ଆପଣ ମାନେ ଖେଳୁଥିବେ କି ନାହିଁ, ଆମେ ପିଲାବେଳେ ସବୁ ଏମିତି ଢାଗା ଖେଳୁ। ଢାଗା ମାନେ ହେଲା ଡିଆସିଲ କାଠିକୁ ଏମିତି ତାର ଦି କର୍ଣ୍ଣର ଦି ସାଇଡ କୁ କାଟିଦେଲେ ଯୋଉ ଏତେ ବଡ ବଡ ଏମିତି ଯୋଉଟା ଥାଏ ସ୍କୋୟାର ସାଇଜ ଥାଏ, ସେଗୁଡାକୁ ସବୁ କଲେକ୍ଟ କରୁ, ସେଗୁଡାକୁ ଏମିତି ପଥର ଫଥରରେ କଣ ବାଲି ଘୋଡେଇକି ମାରୁ, ମୋର ମନେ ପଡୁନି, ଏମିତି ଗୋଟେ ଖେଳ ହୁଏ ପିଲାଦିନେ। ସେଇଟାକୁ କଲେକ୍ସନ ହୁଏ, ମାନେ ଯିଏ ପଥର ମାରିକି ତାକୁ ଏମିତି ଉଡେଇ ପାରିଲା, ଯେତେଟା ବାହାରକୁ ଗଲା ସେତେଟା ତାର। ମୁଁ ପୁରା ପିଲାବେଳେ ମୋର ମନେ ଅଛି, ମୁଁ ପୁରା ନିଜକୁ ଆମ ସାଙ୍ଗସାଥି ଗହଣରେ ମୁଁ ନିଜକୁ ଗ୍ରେଟ୍ ମାନେ, କାହିଁକି ନା ଆମର ଦୋକାନ ଥିଲା, ଦୋକାନ ଅଛି ଏବେ ବି, ଏବଂ ମତେ ବହୁତ ଢାଗା ମିଳିଯାଏ ଫ୍ରି ଅଫ କଷ୍ଟ। ଆଉ ମୋ ପାଖରେ ପୁରା ପ୍ରଚୁର ପରିମାଣ, ମତେ ଲାଗେ ମୁଁ କୋଉଠିର ବିଲିୟନର। ମାନେ ଯେତେବେଳେ ଖେଳିବା ପାଇଁ ଯାଉ, ମତେ ଲାଗେ କି ମୁଁ କୋଉଠାର ଗୋଟେ କିଙ୍ଗ। ସମସ୍ତେ ମୋ ଆଗରେ ହଉ ହଉ ମତେ ଟିକେ ଉଧାର ଦେଇଥା, ମତେ କେତେଟା ଦେଇଥା, ତ ମୋଠୁ ସମସ୍ତେ ଧାର ନିଅନ୍ତି ଧାଗା। ତ ଯେମିତି ଧାଗା ଯେତେବେଳେ ବା ସେଇ ଯୋଉ ଡିଆସିଲିର କଭର ଯେତେବେଳେ ଆମେ ହାରିଯାଉ ଆମକୁ ଦୁଃଖ ଲାଭ ଲାଗେ, ଯେତେବେଳେ ବହୁତ ଡିଆସିଲିର ଖୋଳା ଆମେ ଜିତୁ ଆମକୁ ଖୁସି ଲାଗେ। କିନ୍ତୁ ବଡ ଲୋକମାନେ ଯେତେବେଳେ ଆମକୁ ସମସ୍ତଙ୍କୁ ଦେଖନ୍ତି ବା ଆମେ ଆସିକି ଘରେ ମନେକର ମନ ଦୁଃଖ କରୁ, ଆଜି 20ଟା ଢାଗା ମୋର ମୁଁ ହାରିଗଲି, ଆମ ଘରେ ମା କିମ୍ବା ବାପା ହସୁଥିବେ, କାହିଁ ଦେଖରେ ଗୋଟେ ଡିଆସିଲି ଖୋଳ ପାଇଁ କେତେ ମନ ଦୁଃଖ କରୁଛି। ଠିକ ସେମିତି ସଂଯମୀ ବ୍ୟକ୍ତିଙ୍କ ଦୃଷ୍ଟିରେ ଆମର ଏଇ ସବୁ ଭୋଗ ବସ୍ତୁ ଗୁଡାକ ସେଇଆ। ଆମେ ଯୋଉ ପୁତ୍ର କନ୍ୟା ସନ୍ତାନ ଶିକ୍ଷା ଦୀକ୍ଷା ସମ୍ମାନ ଅର୍ଥ ଇତ୍ୟାଦି ପଛରେ ଦୌଡ଼ିଛେ, ସଂଯମୀ ବ୍ୟକ୍ତି ଜାଣିଛି ଯେ ଇଏ ବାସ୍ତବରେ ସେ ଢାଗା ଭଳି, କିଛି ଆ ଜୀବନରେ ମହତ୍ଵ ନାହିଁ। ଇଏ ପା ଯେତେବେଳେ ଯିବ, ଯୋଉ ମୁଁ ଗୋଟେ ଏମିତି ଫଟୋ ଦେଖୁଥିଲି, ଗୋଟେ ଲୋକଟେ ମରିବା ପାଇଁ ଯାଉଛି, ଗୋଟେ ଟଙ୍କାର ବ୍ୟାଗଟା ଏମିତି ନେଇକି ଯାଉଛି ମୃତ୍ୟୁ ସମୟରେ, ଏବଂ ସେଠି ଜଣେ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯମରାଜଙ୍କର ଗୋଟେ ଏମିତି ଶୈତାନର ରୂପ ଥାଏ, ଗୋଟେ କଳା ଲୋକ ଏମିତି ଘୋଡି ହେଇଥିବ ଗାଉନ ଭଳି, ଏମିତି ଗୋଟେ ଆଙ୍କୁଶ ଭଳି ବାଡି ଧରିଥିବ, ଏବଂ ସିଏ କହୁଥିବ "No baggage allowed, no baggage are allowed sir. ମାନେ କୌଣସି ବ୍ୟାଗେଜ ଆଉ ମରିବା ସମୟରେ ଆପଣଙ୍କ ସହିତ ଆଲାଉ ନାହିଁ। ମରିବା ସମୟରେ ଆପଣ ଗୋଟେ ସୂଚି ମଧ୍ୟ, ଛୁଞ୍ଚି ମଧ୍ୟ ନେଇକି ଯାଇପାରିବେ ନାହିଁ। ତ ସଂଯମୀ ବ୍ୟକ୍ତି ଜାଣିଛି, ସନ୍ନ୍ୟାସୀ ବ୍ୟକ୍ତି ଜାଣିଛି, ତମେ ଯାହା ସବୁ ଏଠି କରୁଛ, ଯାହା ସବୁ ଅଛ, ଏଇଠି ସବୁ ଆସିଛି, ଏଇଠି ପୁଣି ପଳେଇବ। ଏବଂ ଯଦି ଭାବୁଛ ନେବିନି ସିନା, ଏଇଠି ଯେତେ ଜିନିଷ ଥିବ ଭୋଗ ତ ଆଟଲିଷ୍ଟ କରିବି। ଭୋଗ କରିବା କଥା ଆସିଲେ ମାଇକେଲ ଜ୍ୟାକସନ କଥା ମୋର ମନେ ପଡେ। ମାଇକେଲ ଜ୍ୟାକସନ ଏତେ ମାନେ ଦୁନିଆର ଏତେ ଧନୀ ସିଏ, ମାନେ ଏତେ ବଡ ଲୋକ, ଆପଣ ବିଲିଭ କରିବେନି। ମାଇକେଲ ଜ୍ୟାକସନ ତ ଛାଡ, ଏବେ 2-3 ବର୍ଷ ତଳେ ଭାରତକୁ ଜଣେ ଆମେରିକୀୟ ରକଷ୍ଟାର ଆସିଥିଲେ। କହୁନାହାନ୍ତି ତାଙ୍କର ନାଁ କଣ? ଗୋଟେ ପିଲା ଜଣେ, ଗୋଟେ ଛୋଟିଆ ପିଲାଟିଏ, ସେ ଆଗରୁ ଆମେରିକାନ ଆଇଡଲ ଜିତିଥିଲେ। ବିଶ୍ୱରଞ୍ଜନ ପ୍ରଭୁ, ମାନସ ରଞ୍ଜନ ପ୍ରଭୁ କିଏ ଜାଣିଛନ୍ତି? ମନେ ପଡୁନି ସେ ନାଁଟା। ସେ ବ୍ୟକ୍ତି ଜଣକ ଯେତେବେଳେ ଆସିଥିଲେ, ମାନେ ଭାରତର ସର୍ବଶ୍ରେଷ୍ଠ କଳାକାର ମାନଙ୍କୁ ମଧ୍ୟ, ମାନେ ସଲମାନ ଖାଁ ଇତ୍ୟାଦିଙ୍କୁ ମଧ୍ୟ ତାଙ୍କ ସହିତ ଦେଖା ସାକ୍ଷାତ କରିବାର ସୁଯୋଗ ମିଳିନଥିଲା। ମାନେ ସେ ଏତେ ବଡ ଭଳି ଜୀବନ ଯାପନ କରୁଛନ୍ତି, ଏତେ ରହିଛି ସେମାନେ, ଏତେ ପ୍ରତିପତ୍ତିଶାଳୀ ଏବଂ ଏତେ ସେମାନଙ୍କର ଜୀବନଟା ଏତେ ଭୋଗ ବିଳାସରେ ବିତିଛି। ମାନେ ଏତେ ବଡ ଷ୍ଟାର ମାନଙ୍କୁ ମଧ୍ୟ ସିଏ ସୁଯୋଗ ଦିଅନ୍ତି। ସେଇଭଳିଆ ଜଣେ ଷ୍ଟାର ଥିଲେ ମାଇକେଲ ଜ୍ୟାକସନ। ତାଙ୍କର ଇଚ୍ଛା ଥିଲା 150 ବର୍ଷ ବଞ୍ଚିବା ପାଇଁ। ଭୋଗ ଯିଏ ଯେତେ କରିବ ତାର ଆୟୁଷଟା ସେତେ ସେ କମିବ। ଭୋଗ ଯେତେ ଜଣଙ୍କର କମିଲା ତାର ଆୟୁଷ ସେତେ ବୃଦ୍ଧି ପାଇବ। ଭୋଗ କରି କରି କେବେ ଆୟୁଷକୁ ବୃଦ୍ଧି କରାଯାଇପାରେ ନାହିଁ। ଆପଣଙ୍କର ଭାଇଟାଲ ଏନର୍ଜି ଗୁଡାକ ଭୋଗ କରି କରି ଯେତେ ଲସ୍ ହବ, ସେତେବେଳେ ସେତେ ଆପଣଙ୍କର ଜୀବନ ଶକ୍ତି ସେତେ ଆପଣଙ୍କର କମି କମି ଯିବ। ତ ବଞ୍ଚିବା ପାଇଁ 150 ବର୍ଷ ସେ ଟଙ୍କା ପଇସା ଦେଇକି ଅନେକ ଲୋକଙ୍କୁ ରେଡି କରିକି ରଖିଥିଲା। ତାର ଯଦି କୌଣସି ବଡିର ପାର୍ଟ ଖରାପ ହେଇଯାଏ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଅର୍ଗାନ ଡୋନେଟ କରିବେ ଆଙ୍କଠି ଲାଗିବ। ପ୍ରତି ମୁହୂର୍ତ୍ତରେ ଆଙ୍କ ପାଖରେ ଗୋଟେ ଡାକ୍ତରୀ ଟିମ୍ ଥାନ୍ତି, ଯୋଉମାନେ କି ଆଙ୍କ ଦୈନନ୍ଦିନ ଖାଦ୍ୟ, ଏମାନଙ୍କର ଆଙ୍କର ଜିମ୍, ଆଙ୍କର ବ୍ୟାୟାମ, ଆଙ୍କର ଶୋଇବା, ବସିବା, ଚାଲିବା ସବୁ କିଛିର ଧ୍ୟାନ ଦିଅନ୍ତି। କିନ୍ତୁ ମାତ୍ର 50 ବର୍ଷ ବୟସରେ କାର୍ଡିଆକ ଆରେଷ୍ଟ ବା ହାର୍ଟ ଚୋକ୍ ନା ଏମିତି କଣ ତାଙ୍କର ହେଇଗଲା, ସେଇଥିରେ ତାଙ୍କର ଡେଥ୍ ହେଇଗଲା। ତ ଏତେ ଭୋଗ କରୁଥିବା ବ୍ୟକ୍ତି ମଧ୍ୟ ବଞ୍ଚିବାକୁ ଚାହିଁକି ସମସ୍ତ ସମ୍ପତ୍ତି ସତ୍ତ୍ୱେ, ସମସ୍ତ ଧନ ସମ୍ପତ୍ତି ସତ୍ତ୍ୱେ ମଧ୍ୟ ବଞ୍ଚି ପାରିଲେ ନାହିଁ। ତ ଯଦି ଆମର ଇଚ୍ଛା ଯେ ଧନ ସିନା ନେଇକି ଯାଇପାରିବୁନି, କିନ୍ତୁ ଏଇଠି ତ ଭୋଗ କରିପାରିବୁ, କିନ୍ତୁ ଏଇଠି ଭୋଗ କରିପାରିବେ କି ନାହିଁ ସେଇଟା ମଧ୍ୟ ଆମର ହାତରେ ନାହିଁ, ସବୁ ଭଗବାନଙ୍କ ଉପରେ ନିର୍ଭର। ତ ସେଥିପାଇଁ ଏଠି କୁହାଯାଉଛି କଣ, ସଂଯମୀ ବ୍ୟକ୍ତି ଜାଣିଛି ଯେ ପ୍ରକୃତରେ ଭୋଗରେ କିଛି ନାହିଁ, ଯୋଗରେ ସବୁ ସମ୍ଭବ, ଭୋଗରେ କିଛି ନାହିଁ। ଯଦି ଜଣେ ଯୋଗ କଲା ସେଟା ହଉଛି ତାର ବାସ୍ତବ ଭୋଗ। ଏବଂ ବେଳେ ବେଳେ ଆମର ଆଖି ଯେତେବେଳେ ଖରାପ ଥାଏ, ଆମେ ଏମିତି ଆକାଶକୁ ଅନଉ, ଆକାଶଟା ଜାଲଜାଲୁଆ ଦେଖାଯିବ। ଯଦି ଆମେ ବିଚାର କରିବା ଯେ ଆକାଶରେ ବୋଧେ ଜାଲ ଟାଣି ହେଇଯାଇଛି, ତା ଅର୍ଥ ଅବଭିୟସଲି ଆମେ ମୂର୍ଖ। କିନ୍ତୁ ଯିଏ ଜ୍ଞାନୀ ବ୍ୟକ୍ତି, ଯିଏ ଆମେ ସମସ୍ତେ ଜାଣିଛେ ଆକାଶରେ ଜାଲ ହିଁ ନାହିଁ, ତ ଠିକ ସେମିତି ଜ୍ଞାନୀ ବ୍ୟକ୍ତିଟିଏ, ତତ୍ତ୍ୱଦର୍ଶୀଟିଏ ଜାଣିଛି ଏ ସଂସାରରେ ଭୋଗବିଳାସ ଏସବୁର ଜିନିଷ କିଛି ଆବଶ୍ୟକତା ନାହିଁ। ତ ଏଇସବୁ କେବଳ ସମ୍ୟକ ମାତ୍ରକ, କ୍ଷଣିକ ମାତ୍ରକ, କ୍ଷଣିକ ପାଇଁ ଆମ ସମୟ ମାନେ କ୍ଷଣଭଙ୍ଗୁର ଭାବରେ ଆସିଛନ୍ତି। ଯେମିତି ପାଣି ଫୋଟକା ସୃଷ୍ଟି ହୁଏ ଏବଂ ଫୁଟିଯାଏ, ଯେମିତି ଶେଫାଳି ଫୁଟେ ଏବଂ ଝରିଯାଏ, ଠିକ ସେମିତି ବିଷୟ ଭୋଗ ଗୁଡ଼ିକ ଆମ ଜୀବନରେ କିଛି ସମୟ ପାଇଁ ଆସନ୍ତି, ପୁଣି ଆହୁରି ଦୂରୀଭୂତ ହେଇଯାନ୍ତି। କିନ୍ତୁ ଯୋଉଟା ଆମର ଶାଶ୍ୱତ ସ୍ଥିତି, ସେଟା ହେଲା ଜୀବର ସ୍ୱରୂପ ଅଟେ ନିତ୍ୟ କୃଷ୍ଣ ଦାସ। ଆମେ ହଉଛୁ ଭଗବାନଙ୍କର ନିତ୍ୟ ଦାସ। ଏଇ ତତ୍ତ୍ୱକୁ ଆମେ ଯଦି ବୁଝିପାରିବା, ତେବେ ସଂସାରୀ ଲୋକମାନେ ଆମକୁ ଯାହା କହିବେ ସେଥିରେ ଆମେ ବିଶ୍ୱାସ କରିବା ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ।
ଚାକିରିର ମଜା ନାହିଁ।
ହରେ କୃଷ୍ଣ।
କଣ କହିଲ? ଟିକେ ବି ଚାକିରିର ମଜା ନାହିଁ। ଆଉ ଅଛି।
ହରେ କୃଷ୍ଣ। ହରେ କୃଷ୍ଣ, ଭଏସ ଆସୁଛି? ହରେ କୃଷ୍ଣ।
ଆଜ୍ଞା ପ୍ରଭୁ।
ଓକେ, ହରେ କୃଷ୍ଣ। ତ ସେଇଥିରୁ ଆମେ ଚିନ୍ତା କରିପାରିବା ଯେ ୱାନ୍ସ ଗୋଟିଏ ଥର ଆମେ ଜାଣିଦେଲେ ଯେ ବାସ୍ତବରେ ଏଇ ସବୁ ଜିନିଷ ଆମେ ନାଇଁ, ମୁଁ କହୁଥିଲି ଯେ ଆପଣ ଯେତେବେଳେ ଗୋଟେ ଥର ଭକ୍ତି ସ୍ତରକୁ ଆସିବେ, ଲୋକମାନଙ୍କୁ ସବୁ ଅଜୀବ ଦେଖାଯିବେ ଆପଣ। ଏ ଟୋକାଟା ଏଇ ବୟସରେ କଣ ତିଲକ ଚିତା ଲଗାଉଛି, ଏଇ ଲୋକଟା କଣ ଧୋତି ପିନ୍ଧୁଛି, ଏ ଲୋକଟା କଣ ଗୋଟେ ତୁଳସୀ ମାଳ ବେକରେ ପକେଇଲାଣି। କାରଣ ସେମାନେ ରାତିରେ ଅଛନ୍ତି ନା ଏବେ, ଆପଣଙ୍କ କଥାଟାକୁ ସେ ବୁଝିପାରିବେ ନାହିଁ। ଏବଂ ଆପଣ ଯେତେବେଳେ ସେମାନଙ୍କୁ ଭୋଗ କରୁଥିବାର ଦେଖିବେ, ଆପଣଙ୍କୁ ହସ ଲାଗୁଥିବ। ମାନେ ଗୋଟେ କଥା ଅଛି, ସେମାନେ ସମସ୍ତେ ମତେ ଦେଖିକି ହସନ୍ତି ଯେ ମୁଁ ସେମାନଙ୍କ ଠାରୁ କେତେ ଡିଫରେଣ୍ଟ, କେତେ ପୃଥକ। ମତେ ସେମାନଙ୍କୁ ଦେଖି ହସ ଲାଗେ, ସେମାନେ ସମସ୍ତେ କେତେ ସମାନ ବା ଏକା ଭଳି। ତ ଏଇଟା ଏମିତି କଥା, ସେମାନେ ଭକ୍ତକୁ ଦେଖିଲେ ଅଭକ୍ତ ଲୋକ ବା ଯୋଉମାନେ ସଂସାରୀ ଲୋକ, ଯୋଉମାନେ ଘୋର ସଂସାରୀ, ସଂସାରରେ ପୁରା ଲିପ୍ତ ହେଇକି ଅଛନ୍ତି, ସେମାନେ ଭକ୍ତ ଜନକୁ ଦେଖିଲେ ହସିବେ, ଦେଖ ଏ ଗୋଟେ ଧୋତି ପଞ୍ଜାବୀ ପିନ୍ଧା ହେଲାଣି, ତିଲକ ଚିତା ଲଗା ହେଲାଣି, ଇଏ କଣ ଗୋଟେ ତୁଳସୀ ମାଳ ପକଉଛନ୍ତି, ଇଏ କଣ ଗୋଟେ ଭଗବାନ ହେଇଗଲେ ନା କଣ ବାବା ହେଇଗଲେ, ଏମିତି ସେ ଆପଣଙ୍କୁ କହିବେ। କିନ୍ତୁ ଆପଣ ସେମାନଙ୍କୁ ଯେତେବେଳେ ଭୋଗ କରୁଥିବାର ଦେଖିବେ, ଆପଣଙ୍କ ମନରେ ଆସିବ କେତେ ଦିନ ଭୋଗ କରିବ, ଦିନେ ନା ଦିନେ ତ ଏସବୁ ଯିବାର ଅଛି ନା, ଦିନେ ନା ଦିନେ ଏଇଟା ସବୁ କରିବ। ତ ଯେହେତୁ ସେମାନଙ୍କ ପାଇଁ ଯୋଉଟା ଅନ୍ଧାର ସେଟା ଆପଣଙ୍କ ପାଇଁ ଆଲୋକ, ସେମାନଙ୍କ ପାଇଁ ଯୋଉଟା ଆଲୋକ ସେଟା ଆପଣଙ୍କ ପାଇଁ ଅନ୍ଧାର। ତ ସେଥିପାଇଁ ପରସ୍ପର ପରସ୍ପର କେହି କାହାର କଥାଟିକୁ ସହଜରେ ବୁଝିପାରନ୍ତି ନାହିଁ। ମତେ ଦେଖିଲେ ଏମିତି ଗାଁରେ ଲୋକମାନଙ୍କୁ ହସ ଲାଗେ ଯେ ସବୁ ସମୟରେ ବିଲ ଚାଷ ହେଲା, ଏଇଆ ହେଲା, ଏତିକି ସାର ପଡିଲା, ଏତିକି ପିଡିଆ ପଡିଲା, ଏ ବର୍ଷ ଏଇଆ ହେଇଗଲା, ଓ ନବୀନ ପଟ୍ଟନାୟକ ହେଲା, ଏବେ ପିପିଲି ପୁଣି ବିଜେଡି ଆସିଲାଣି, ସେଠି ମମତା ବାନାର୍ଜୀ ଜିତିଗଲାଣି, ତାଲିବାନ ଏଇଆ କରିଦେଲା, ଯାବତୀୟ କଥା ଥିବ। ଭଗବାନଙ୍କ କଥା କହିଲେ ଓହ ଇଏ ତ ଆସିଲେ ମହାନ ସାଧୁ, କୋଉଠୁ ଆଉ ତ କିଛି କାମ ଧନ୍ଦା ନାହିଁ, ଇଏ ଆଙ୍କର ଚାଲିଛି, ଆଉ କାମ ଧନ୍ଦା କିଛି ନାହିଁ ତ ଏଇ ତାଙ୍କର କାମ। ଆଉ ଗୋଟେ ସେ ଭାବୁଛନ୍ତି ଯେ ଯୋଉମାନେ କିଛି କରିପାରନ୍ତିନି ସେମାନେ ଭଗବାନଙ୍କୁ ଆରାଧନା କରନ୍ତି। ସେମାନେ ଭାବନ୍ତି ଯେ ଦୁର୍ବଳ ଲୋକମାନଙ୍କର କାମ ହେଲା ଭଗବତ ଭକ୍ତି କରିବା। ସେ ଯାହା ବି ହଉ, ଆପଣ ଯେତେବେଳେ ଭକ୍ତି କରିବା ଆରମ୍ଭ କରିଦେବେ, ଲୋକମାନେ ଆପଣଙ୍କ ଉପରେ ଶହେ ଆଙ୍ଗୁଠି ଉଠେଇବେ। ମୋ କହିବାର ତାତ୍ପର୍ଯ୍ୟ ହେଲା, କିନ୍ତୁ ଏଇ ଶ୍ଲୋକ କଥାଟାକୁ ମନେ ରଖିକି ସେତେବେଳେ ନିଜକୁ ଆଟଲିଷ୍ଟ ସାନ୍ତ୍ୱନା ଦେବେ, ନିଜେ କନଫିଡେଣ୍ଟ ରହିବେ ଯେ ଭଗବାନ ନିଜେ କହିଛନ୍ତି ସବୁ ଲୋକମାନଙ୍କ ପାଇଁ ଯୋଉଟା ଦିନ, ଭକ୍ତ ପାଇଁ ସେଟା ରାତି, ସବୁ ଲୋକମାନଙ୍କ ପାଇଁ ଯୋଉଟା ରାତି, ଭକ୍ତ ପାଇଁ ସେଟା ଦିନ। ତ ମୋ କଥାକୁ କେବେ ସବୁ ଲୋକ ବୁଝିପାରିବେ ନାହିଁ, ସବୁ ଲୋକଙ୍କ କଥା କେବେ ମୁଁ ବୁଝିପାରିବି ନାହିଁ। କିନ୍ତୁ ମୁଁ ଯୋଉ ପନ୍ଥା ଅବଲମ୍ବନ କରିଛି, କୌଣସି ଲୋକଙ୍କୁ ଦେଖିଛନ୍ତି ରିବକର ଜୋତା ପିନ୍ଧିକି, ଆଡିଡାସର ଜୋତା ପିନ୍ଧିକି ଯାଇଛି ମରିବା ପାଇଁ? କୌଣସି ଲୋକକୁ ଦେଖିଛନ୍ତି କିଲରର ଟି ସାର୍ଟ ପିନ୍ଧିକି ଯାଇଛି ପୋଡା ହେବା ପାଇଁ? କୌଣସି ଲୋକକୁ ଦେଖିଛନ୍ତି ପୁରା କ୍ରିମ ପାଉଡର ଲଗେଇକି, ଲିପଷ୍ଟିକ ଲଗେଇକି, ଏମିତି ବେଣୀ ଫେଣି ବାନ୍ଧିକି ପୁରା ସାଇଜ ହେଇକି ଯାଉଛନ୍ତି ପୋଡା ହେବା ପାଇଁ? ନାହିଁ। କଣ କରିବେ ନା, ଯେତେବେଳେ ଶ୍ମଶାନ ଘାଟକୁ ନେବେ, ଧୋତି ଗୋଟେ ପିନ୍ଧେଇ ଦେବେ, ଏକ କାନିଆ କରିବେନି, ଗାମୁଛା ଗୋଟେ ପକେଇଦେବେ, ତୁଳସୀ ମାଳି ଗୋଟେ ବେକରେ ଲଗେଇଦେବେ, ତିଲକ ଲଗେଇଦେବେ, ଫଗୁ ବୋଳିଦେବେ। ଯଦି ମରିବା ସମୟରେ ଏଇଟା ଆମର କାମ, ବା ମରିବା ସମୟରେ ଯଦି ଆମେ ସେଇଟା କରୁଛେ, ତେବେ ବୋଧହୁଏ ସେଇଟା ଆମର ଶାଶ୍ୱତ ସ୍ୱରୂପ। କାହିଁକି ନହେଲେ ମରିବା ସମୟରେ ସେଇଟାର ଆବଶ୍ୟକତା କଣ ପଡନ୍ତା? ପୁନଶ୍ଚ ମରିବା ସମୟରେ ମହାପ୍ରସାଦ ତୁଳସୀ ପାଣି ଦେବେ। ମରିବା ସମୟରେ ଯଦି ମହାପ୍ରସାଦ ତୁଳସୀ ପାଣିର ଆବଶ୍ୟକତା ପଡୁଛି, ତାହେଲେ ବୋଧେ ନିତ୍ୟ ଭାବରେ ଆମକୁ ସେଇଟା କରିବାର ଆବଶ୍ୟକ। ପୁଣି କଣ କରିବେ? ମରିବା ସମୟରେ ବସିକି ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ବାପା ଇଆଡେ ଶୋଇଥିବେ ଖଟରେ, ବୋହୂମାନେ ନାତି ନାତୁଣୀ ମାନେ ଇଆଡେ ଧୂପକାଠି ଲଗେଇକି ପଢି ଚାଲିଥିବେ ଭାଗବତ, ସତେ ଯେମିତି ସେ ଶୁଣିବ। ମରିବା ସମୟରେ ଗୋଟିଏ ଜିନିଷ ମଣିଷ କରିପାରିବ, ତା ଆଖିରେ କେବଳ ଫ୍ଲାସବ୍ୟାକ୍ ଚାଲେ। ଜୀବନରେ ଆଜି ପର୍ଯ୍ୟନ୍ତ ଯାହା କରିଛି, ଯାହା ସୁକୃତ ତାହା ଦୁଷ୍କୃତ କରିଛି, ଏଇଗୁଡା ଖାଲି ତାକୁ ଦେଖାଯିବ, ଟୋଟାଲ କାନରେ କିଛି ଶୁଭିବ ହିଁ ନାହିଁ। ମରିବା ସମୟରେ ଯୋଉ ଭଗବତ ଗୀତା ତା ପାଖରେ ପଢା ହଉଛି ବା ଭାଗବତ ତା ପାଖରେ ପଢାଯିବ, ଇଏ କିଛି ଭୂମିକା ନାହିଁ। କିନ୍ତୁ ଆଗରୁ ଯଦି ଲୋକଟା ସେଇ ଭଗବତ ଭକ୍ତି ଭିତରେ ବୁଡିକି ଅଛି, ମରିବା ସମୟରେ ମଧ୍ୟ ସେଇ ଫ୍ଲାସବ୍ୟାକ୍ ସେ ଦେଖିବ, ମରିବା ସମୟରେ ମଧ୍ୟ ତାର ଚେତନାଟା ସେଇ ଚେତନାର ସ୍ତରକୁ ଯିବ ହରି। ଅନ୍ତକାଲେ ଚ ମାମେକಂ ସ୍ମରନ୍ ମୁକ୍ତ୍ୱା କଳେବରମ୍, ଏବଂ ସିଏ ହିଁ ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରିକି ତାର ଏଇ କଳେବରରୁ ମୁକ୍ତ ହେଇପାରିବ, ଭଗବାନଙ୍କର ଚିନ୍ମୟ ଧାମକୁ ଯାଇପାରିବ। ତ ଯଦି ଅନ୍ତକାଳରେ ଏସବୁର ଆବଶ୍ୟକତା ପଡୁଛି, ତୁଳସୀ ଏବଂ ମହାପ୍ରସାଦ ଜଳ ପିଇବା, ତୁଳସୀ ମାଳି ପକେଇବା, ତିଲକ ଲଗେଇବା, ଧୋତି ପିନ୍ଧିବା, ଭଗବତ ଗୀତା ଭାଗବତମ ଶ୍ରବଣ କରିବା ଯଦି ମରିବା ବେଳେ ଆବଶ୍ୟକ ପଡୁଛି, ତାର ଅର୍ଥ ସେଟା ଆମ ଜୀବନର ଦୈନନ୍ଦିନ ଆବଶ୍ୟକତା।
ସେଇ କଥାଟିକୁ ଯିଏ ବୁଝେ, ସେଇ କଥାଟିକୁ ଯିଏ ଜାଣେ, ସିଏ ହେଲା ଭକ୍ତ। ଏବଂ ଅନ୍ୟ ଲୋକମାନଙ୍କ ପାଇଁ ଏଗୁଡାକ ସବୁ ମାୟା ଭଳି, ଏଗୁଡାକ ତାଙ୍କର ପାଇଁ ସବୁ ହଉଛି ମରିବା ବେଳର କାମ, ଏଗୁଡାକ ଏବେ କାମ ନୁହଁ। ଆଉ ସବୁଠୁ ବଡ କଥା ହେଲା, ମତେ ଲୋକମାନେ ଯେତେବେଳେ ପଚାରନ୍ତି କଣ ଏବେଠୁ ଏତେ ସବୁ କାମ, ମାନେ କଣ ଗୋଟେ ଜୀବନ ଏମିତି ଇଏ ହେଇଗଲା କି, ମାନେ ଝିଅ ଫିଅ ଚକ୍କର ହେଇଗଲା, ଭଲ ଭଲ କାହାକୁ ପାଉଥିଲ ଛାଡିକି ପଳେଇଲା, କଣ ଗୋଟେ ହେଇଗଲା କି, ଏତେ ବିକାର କଣ ଆସିଲା, ବୈରାଗ୍ୟ ଭାବନା କଣ ଆସିଲା? ମୁଁ ସେମାନଙ୍କୁ ଗୋଟିଏ ମାତ୍ର ଉତ୍ତର ଦିଏ, ଆପଣ ବୋଧେ ଜାଣିଛନ୍ତି ଆପଣ 60 ବର୍ଷ କି 80 ବର୍ଷ ବଞ୍ଚିବେ, ମୁଁ ଜାଣିନି ମୁଁ କେତେ ବର୍ଷ ବଞ୍ଚିବି, ଭଗବାନ ମତେ କେତେ ସମୟ ଦେଇଛନ୍ତି ଏବଂ ଭଗବାନଙ୍କର ଭକ୍ତି କରିବା ନିମନ୍ତେ ମୋ ପାଖରେ କେତେ ସମୟ ଅଛି। ତ ସେଥିପାଇଁ ଯେତିକି ସମୟ ମୋ କ୍ଷମତା ଦେଇ, ମୋ ଦକ୍ଷତା ଦେଇ ଯେତିକି ହେଇପାରୁଛି ମୁଁ ପ୍ରୟାସ କରୁଛି, ବାସ୍ ସେତିକି। ମୁଁ ଛୋଟ ଲୋକଟେ, ଆଉ କିଛି ଜାଣିନି। ତ ଏଇ ଆପଣଙ୍କର ଉତ୍ତର ହଉ ସମସ୍ତଙ୍କ ପାଇଁ, ଯେ ଲୋକମାନେ ଯେତେବେଳେ ପ୍ରଶ୍ନ କରିବେ ଯେ ଇଏ ସବୁ ଏବେ ଆବଶ୍ୟକ କଣ, ଗୋଟେ ଜପମାଳି କଣ ଧରିଲଣି, ତ ତାଙ୍କ ପାଇଁ ଏଇ ଉତ୍ତର ହଉ ଯେ ମୁଁ ଜାଣିନି ମୃତ୍ୟୁ କେବେ ଆସିବ, କାରଣ ଏଇ ସଂସାରରେ କେହି ଜାଣନ୍ତିନି ମୃତ୍ୟୁ କେବେ ଆସିବ। ଆମେ ଯଦି ଭାବୁଛେ ଆମେ ଯେତେବେଳେ 60 ବର୍ଷ ହେଇଯିବ, ଆମକୁ 80 ବର୍ଷ ହେଇଯିବ, ସେଇ ଯୋଉ ଭାବନାରୁ ଆଉଟ ଅଫ ମାନେ ଆସିଯାଆନ୍ତୁ ବାସ୍ତବତାକୁ। ଏବଂ ଯିଏ ବାସ୍ତବତାକୁ ଦେଖେ ସିଏ ଭକ୍ତ, ଯିଏ ବାସ୍ତବତାକୁ ଆଖି ବନ୍ଦ କରିଦିଏ ସେ ହେଲା ସଂସାରୀ ବା ଇତର ପଶୁ। ଯିଏ ଅବାସ୍ତବଟାରେ ଲାଗି ରହେ ସେ ହେଲା ସଂସାରୀ ବସ୍ତୁ, ଯିଏ ଅବାସ୍ତବଟାରୁ ମୁହଁ ଫେରାଇ ଦେଇକି ବାସ୍ତବ ଆଡକୁ ନିଏ ସିଏ ହେଲା ଭକ୍ତ। ତ ଏଇ କଥାଟିକୁ ଏଇ ଶ୍ଲୋକ ଆକାରରେ ଭଗବାନ ବୁଝଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ଶ୍ଲୋକଟିଏ, ଆକୁ ମନେ ରଖିବେ। ହରେ କୃଷ୍ଣ। ଆଜିକାର ଶ୍ଲୋକ ବିଷୟରେ ଆମେ ଏତିକି ଆଲୋଚନା କରିପାରିବା। କାହାଙ୍କର ଯଦି କିଛି ପ୍ରଶ୍ନ ଇତ୍ୟାଦି ଥାଏ, ଶଙ୍କା ଇତ୍ୟାଦି, ଆପଣ ପଚାରି ପାରନ୍ତି। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।